ଆଜି ବିଧାନସଭାରେ ଉଠିପାରେ ଖଣି ଦୁର୍ନୀତି ପ୍ରସଙ୍ଗ। ବିରୋଧୀଙ୍କ ପକ୍ଷରୁ ଏନେଇ ମୁଲତବୀ ନୋଟିସ୍ ଆସିବାର ସମ୍ଭାବନା ରହିଛି। ଯଦି ବାଚସ୍ପତି ଏହାକୁ ଗ୍ରହଣ କରନ୍ତି ଏବଂ ଆଲୋଚନା ହୁଏ, ତେବେ ଖଣି ଉତ୍ତୋଳନ ଏବଂ ପରିବହନରେ ବ୍ୟାପକ ଅନିୟମିତତା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ଏହା ସହିତ ଆଜି ଗୃହରେ କୃଷି, ଖାଦ୍ୟ ଯୋଗାଣ ଏବଂ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଜି ବିଧାନସଭାରେ ସଂରକ୍ଷଣ ସୀମା 50%ରୁ ଅଧିକ କରିବା ଏବଂ ପଛୁଆ ବର୍ଗଙ୍କର ଜାତିଭିତ୍ତିକ ଗଣନା ନେଇ ସଂକଳ୍ପ ପାରିତ ହେବ। ତା ସହିତ ପଞ୍ଚାୟତ ସଂଶୋଧନ ବିଲ୍, ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ବିଲ୍ ଇତ୍ୟାଦି ପାରିତ ହେବା ନେଇ ଧାର୍ଯ୍ୟ କରାଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହର, ଯଦି ଆମେ ପ୍ରସଙ୍ଗ ଦେଖିବା, ଅନେକ ଗୁଡ଼ିଏ ପ୍ରସଙ୍ଗ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଜି ସଂକଳ୍ପ ମଧ୍ୟ ପାରିତ ହେବ। ଗତକାଲି ଯେଉଁ ବିଲ୍ଟି ପାରିତ ହୋଇଥିଲା, ସଂଶୋଧନ ବିଲ୍ଟି, ତାହା ମଧ୍ୟ ଆଜି ସଂକଳ୍ପ ପାରିତ ହେବ। ତ ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି, ଲାଗୁଛି ଯେ ସୁରୁଖୁରୁରେ ଚାଲିବ ତ ବିଧାନସଭା ଆଜି? କାରଣ ଅନେକ ଗୁଡ଼ିଏ ଏମିତି ହଟ୍ ଟପିକ୍ସ ରହିଛି ବା ଆମେ କହିପାରିବା ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ନିଶ୍ଚିତ ଦେଖନ୍ତୁ, ଯୋଉ ବିଧାନସଭା
ଆମେ ଦୁଃଖିତ, ଆପଣ ଡାଏଲ କରି
ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ ଫେରିବା, ଚେଷ୍ଟା କରିବା ତାଙ୍କ ପାଖକୁ ଫେରିବା ପାଇଁ। କିନ୍ତୁ ଆଜି ବିଧାନସଭାରେ ଯେମିତିକି ଆମେ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଲୋଚନା କରାଯିବ। ଆଜି ଖଣି ଦୁର୍ନୀତି ପ୍ରସଙ୍ଗ ବିଧାନସଭାରେ ଉଠିପାରେ। ବିରୋଧୀଙ୍କ ପକ୍ଷରୁ ଏନେଇ ମୁଲତବୀ ନୋଟିସ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ବାଚସ୍ପତି ଯଦି ଗ୍ରହଣ କରନ୍ତି, ଆଲୋଚନା ହୁଏ, ତେବେ ଖଣି ଉତ୍ତୋଳନ ଏବଂ ପରିବହନରେ ବ୍ୟାପକ ଅନିୟମିତତା କଥା ଉଠାଇବେ ବିରୋଧୀ। ଏ ବାବଦରେ ଆଲୋଚନା କରିବା। ପୁନର୍ବାର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି ବିଧାନସଭାରେ।
ପ୍ରସଙ୍ଗରେ ବିଧାନସଭା ସରଗରମ ହେଇପାରେ। ଯଦି ବାଚସ୍ପତି ବିରୋଧୀଙ୍କର ମୁଲତବୀ ନୋଟିସକୁ ଗ୍ରହଣ କରନ୍ତି, ତାହେଲେ ଆଜି ଜୋରସୋରରେ ଆଲୋଚନା ହେବ ରାଜ୍ୟରେ ଖଣି ଦୁର୍ନୀତି କିଭଳି ଭାବରେ ଚାଲିଛି, ଖଣି ଉତ୍ତୋଳନ ସମୟରେ ବା ପରିବହନ ସମୟରେ ଯେ ଦୁର୍ନୀତି ହଉଛି ବା ଅନିୟମିତତା ହଉଛି, ସେଇ ପ୍ରସଙ୍ଗରେ ଆଜି ସରକାରକୁ ଘେରିବା ପାଇଁ ବିରୋଧୀ ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଆଜି କୃଷି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଗଣଶିକ୍ଷା ବିଭାଗର ଅଛି, ଖାଦ୍ୟ ଯୋଗାଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ତାହା ବି ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଯୋଉ ଜାତି ଭିତ୍ତିକ ଜନଗଣନା ପାଇଁ ରାଜ୍ୟ ସରକାର ସବୁବେଳେ ଦାବି କରୁଛନ୍ତି, ସେ ନେଇ ଆଜି ଏକ ସଂକଳ୍ପ ବିଧାନସଭାରେ ଆସିବ ଏବଂ ସେ ସଂକଳ୍ପ ପାରିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିବେ ଯେ ଜାତି ଭିତ୍ତିକ ଜନଗଣନା ହଉ ବା ପଛୁଆ ବର୍ଗଙ୍କର ଜନଗଣନା ହଉ, ଏକଥା ରାଜ୍ୟ ସରକାର ଦାବି କରିବେ ସଂକଳ୍ପ ମାଧ୍ୟମରେ। ଏବଂ ସେଥିରେ ମଧ୍ୟ କୁହାଯିବ ଯେ ଯୋଉ ସଂରକ୍ଷଣ ସୀମା 50% ଭିତରେ ରହୁଛି, ସେ 50 ସଂରକ୍ଷଣ ସୀମାକୁ 50% ଉପରକୁ ଅଧିକ କରିବା ପାଇଁ, 50%ରୁ ଅଧିକ କରିବା ପାଇଁ ତାହା ମଧ୍ୟ ସଂକଳ୍ପରେ ରହିବ। ସେଥିପାଇଁ ଯୋଉ ପଛୁଆ ବର୍ଗକୁ ଫୋକସ କରିକି ଏ ସଂକଳ୍ପ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଧାର୍ଯ୍ୟ ମଧ୍ୟ କରାଯାଇଛି। ଏବଂ ଆଜି ଯୋଉ ଯେହେତୁ ଆସନ୍ତାକାଲି ବିଧାନସଭା ଏ ଅଧିବେଶନର ଶେଷ ଦିନ, ହୁଏତ କିଛି ଚର୍ଚ୍ଚା ହଉଛି ଯେ ଆଜି ମଧ୍ୟ ବିଧାନସଭା ଶେଷ ହେଇଯାଇପାରେ। ଗୋଟେ ଦିନ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିପାରନ୍ତି ବାଚସ୍ପତି। ତ ତାକୁ ଆଧାର କରି ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବ। ସେ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ପଞ୍ଚାୟତ ଯୋଉ ଆଇନ ସଂଶୋଧନ ବିଲ୍ 2021, ସେଟା ମଧ୍ୟ ଆସିବ। ଯେମିତି ଗତକାଲି ମ୍ୟୁନିସିପାଲ ଆଇନ ଆସିଥିଲା, ଆଜି ମଧ୍ୟ ସେମିତି ଭାବରେ ଆସିବ, ଯାହାଦ୍ୱାରା କି ପଞ୍ଚାୟତରେ ମଧ୍ୟ ସଂରକ୍ଷଣ ସୀମା 50% ଭିତରେ ରହିପାରିବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିବ। ସେଭଳିଆ ମଧ୍ୟ ଆଜି ବିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଆଜି ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହୁଏତ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ବନ୍ଦ ହେଇପାରେ ଗୋଟେ ଦିନ ପୂର୍ବରୁ, କାରଣ ଆଗକୁ ପିପିଲି ନିର୍ବାଚନ ଅଛି, ଆଗକୁ ଗଣେଶ ପୂଜା ଏବଂ ନୂଆଖାଇ ଅଛି। ତ ସେ ଦୃଷ୍ଟିକୋଣରୁ ଆଉ ଗୋଟେ ଦିନ ଅଧିକ ଚଲେଇବା ପାଇଁ ମଧ୍ୟ ଚାହିଁ ନ ପାରନ୍ତି। ତ ତାହା ଆଜି ନିର୍ଭର କରୁଛି। ଏସବୁ ଯୋଉ ଲିଷ୍ଟ ଅଫ ବିଜନେସ ରୁ ଦେଖିଲେ ଜଣା ପଡୁଛି ବା ଏଭଳିଆ ଚର୍ଚ୍ଚା ମଧ୍ୟ ହଉଛି ଯେ ଆଜି ମଧ୍ୟ ବିଧାନସଭା ବନ୍ଦ ହେଇଯାଇପାରେ। ତ କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ହେଲା ଜାତିଭିତ୍ତିକ ଜନଗଣନା କୁ ଯୋଉ ରିଜଲ୍ୟୁସନ ଆସିବ, 50% ଯୋଉ ରିଜର୍ଭେସନ ଟାକୁ ଅଧିକ କରିବା ଏବଂ ଯୋଉ ବିଲ୍ ଅଛି ପଞ୍ଚାୟତ ବିଲ୍, ଯାହାକି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଚାୟତ ନିର୍ବାଚନ ହେବା ପାଇଁ ସେ ବାଟ ଫିଟାଇବ। ଏସବୁ ପ୍ରସଙ୍ଗରେ ଆଜି ବିଧାନସଭା ଆଲୋଚନା ହବ, ସରଗରମ ହବ, ବିଲ୍ ମଧ୍ୟ ପାରିତ ହବ। କିନ୍ତୁ ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି।
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସବୁ ସୂଚନା ପାଇଁ।